ଯିହୋବା ଯିରେ ତାହାଙ୍କ ନାମ, ଯୋଗାନ୍ତି ସକଳ ପ୍ରୟୋଜନ। ଯିହୋବା ଯିରେ ତାହାଙ୍କ ନାମ, ଯୋଗାନ୍ତି ସକଳ ପ୍ରୟୋଜନ। ଯିହୋବା ନିସି ପାପ ବିନାଶୀ, ଯିହୋବା ନିସି ପାପ ବିନାଶୀ, ଜୟଦାତା ଜୀବନ ସମରେ, ଜୟଦାତା ଜୀବନ ସମରେ। ହାଲେଲୁୟା, ହାଲେଲୁୟା, ଗାଇବା ଆନନ୍ଦରେ ସଦା ପ୍ରଭୁ ପରମେଶ୍ୱର, ସେବିବା ସତ୍ୟ ଆତ୍ମାରେ। ହାଲେଲୁୟା, ହାଲେଲୁୟା, ଗାଇବା ଆନନ୍ଦରେ ସଦା ପ୍ରଭୁ ପରମେଶ୍ୱର, ସେବିବା ସତ୍ୟ ଆତ୍ମାରେ। ହାଲେଲୁୟା, ହାଲେଲୁୟା। ଶାନ୍ତିଦାତା ସାଲେମ ରାଜନ, ତାଙ୍କ ରାଜ୍ୟ ଅଟେ ଚିରନ୍ତନ। ଶାନ୍ତିଦାତା ସାଲେମ ରାଜନ, ତାଙ୍କ ରାଜ୍ୟ ଅଟେ ଚିରନ୍ତନ। ତାଙ୍କ ପରଜା ଆମେ ସରବେ, ତାଙ୍କ ପରଜା ଆମେ ସରବେ, ଭୋଗିବୁ ସୁଖ ସରଗରେ, ଭୋଗିବୁ ସୁଖ ସରଗରେ। ହାଲେଲୁୟା, ହାଲେଲୁୟା, ଗାଇବା ଆନନ୍ଦରେ ସଦା ପ୍ରଭୁ ପରମେଶ୍ୱର, ସେବିବା ସତ୍ୟ ଆତ୍ମାରେ। ହାଲେଲୁୟା, ହାଲେଲୁୟା। ଆଦ୍ୟରେ ଥିଲ ବାକ୍ୟ ରୂପରେ, ପିତା ଈଶ୍ୱରଙ୍କ ସହିତରେ। ଆଦ୍ୟରେ ଥିଲ ବାକ୍ୟ ରୂପରେ, ପିତା ଈଶ୍ୱରଙ୍କ ସହିତରେ। ସକଳ ସୃଷ୍ଟିର ମୂଳାଧାର, ନିତ୍ୟ ଜୀବୀ ଆମର କୁମର। ସକଳ ସୃଷ୍ଟିର ମୂଳାଧାର, ନିତ୍ୟ ଜୀବୀ ଆମର କୁମର। ହେ ପ୍ରେମମୟ, ହେ ଦୟାମୟ,
ପ୍ରଭୁ ଧନ୍ୟବାଦ ଦେଉ ଯେ ଆଉ ଗୋଟିଏ ରବିବାର ଆମେ ପାଇଛୁ ପ୍ରଭୁଙ୍କୁ ଉପାସନା କରିବା ପାଇଁ। ପ୍ରାର୍ଥନା ସହିତ ଆଜିର ଉପାସନା ଆରମ୍ଭ କରିବା। ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦେଉଛୁ, ଆଉ ଗୋଟେ ସୁଯୋଗ ମିଳିଛି ହଁ ପ୍ରଭୁ, ଏ ଅନଲାଇନ୍ ମାଧ୍ୟମରେ ତୁମ ସେବା କରିବା ପାଇଁ, ତୁମ ବାକ୍ୟ କହିବା ପାଇଁ। ପ୍ରଭୁ, ଶ୍ରୋତା ଦର୍ଶକ ସମସ୍ତଙ୍କୁ ଆମେ ସମର୍ପଣ କରୁଛୁ। ହଁ ପ୍ରଭୁ, ତୁମର ବାକ୍ୟ ତୁମେ କଥା କୁହ, ତୁମର ଇଚ୍ଛା କ'ଣ ବାକ୍ୟ ମଧ୍ୟରେ ବୁଝିବା ପାଇଁ, ତୁମକୁ ପଳେଇବା ପାଇଁ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ଆସୁ ଆଜିର ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବା। ତା ସମସ୍ତେ ପାଇବା ଲୂକଲିଖିତ ମଙ୍ଗଳ ସମାଚାର 19 ପର୍ବ, ତାର 15ରୁ 23 ପଦ।
ପରେ ସେ ରାଜପଦ ପ୍ରାପ୍ତ ହୋଇ ବାହୁଡ଼ି ଆସି ଯେଉଁ ଦାସମାନଙ୍କୁ ଧନ ଦେଇଥିଲେ, ସେମାନଙ୍କ ମଧ୍ୟରେ ବେପାର କରି କିଏ କେତେ ଲାଭ କରିଅଛି, ତାହା ଜାଣିବା ନିମନ୍ତେ ସେମାନଙ୍କୁ ଆପଣା ନିକଟକୁ ଡାକି ଆଣିବା ପାଇଁ ଆଜ୍ଞା ଦେଲେ। ସେଥିରେ ପ୍ରଥମ ଜଣକ ଆସି କହିଲା, ପ୍ରଭୁ, ଆପଣଙ୍କ ମୋହର ଆଉ 10ଟି ମୋହର ଲାଭ କରିଅଛି। ସେ ତାହାକୁ କହିଲେ, ବେଶ, ଉତ୍ତମ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଥିବାରୁ 10 ଗୋଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଅ। ପୁଣି ଦ୍ୱିତୀୟ ଜଣକ ଆସି କହିଲା, ପ୍ରଭୁ, ଆପଣଙ୍କ ମୋହର ପାଞ୍ଚଟି ମୋହର ଲାଭ କରିଅଛି। ସେ ତାହାକୁ ମଧ୍ୟ କହିଲେ, ତୁମ୍ଭେ ସୁଦ୍ଧା ପାଞ୍ଚ ଗୋଟି ନଗର ଉପରେ ଅଧିକାର ପ୍ରାପ୍ତ ହୁଅ। ଆଉ ଜଣେ ଆସି କହିଲା, ପ୍ରଭୁ, ଦେଖନ୍ତୁ, ଏହି ଆପଣଙ୍କର ମୋହର। ମୁଁ ଏହା ଗାମୁଛାରେ ବାନ୍ଧି ରଖି ଦେଇଥିଲି, କାରଣ ମୁଁ ଆପଣଙ୍କୁ ଭୟ କଲି, ଯେଣୁ ଆପଣ ଜଣେ କଠୋର ଲୋକ, ଯାହା ରଖି ନଥାନ୍ତି ତାହା ଉଠାଇ ନିଅନ୍ତି, ପୁଣି ଯାହା ବୁଣି ନଥାନ୍ତି ତାହା କାଟନ୍ତି। ସେ ତାହାକୁ କହିଲେ, ରେ ଦୁଷ୍ଟ ଦାସ, ତୋର ମୁହଁର କଥାରେ ତୋହର ବିଚାର କରିବି। ମୁଁ ଜଣେ କଠୋର ଲୋକ, ଯାହା ରଖି ନଥାଏ ତାହା ଉଠାଇ ନିଏ, ପୁଣି ଯାହା ବୁଣି ନଥାଏ ତାହା କାଟେ, ଏହା କ'ଣ ଜାଣିଥିଲୁ? ତେବେ ବ୍ୟାଙ୍କରେ କାହିଁକି ମୋହର ଧନ ରଖିଲୁ ନାହିଁ? ତାହେଲେ ମୁଁ ଆସି ସୁଧ ସହିତ ତାହା ଆଦାୟ କରିଥାନ୍ତି।
ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଲେଖାଯାଏ, ପ୍ରଭୁ ଯୀଶୁ ଗୋଟେ ଉଦାହରଣ ସହିତ ଦୃଷ୍ଟାନ୍ତ କହୁଛନ୍ତି। ଜଣେ ଧନୀ ବ୍ୟକ୍ତି ବା ଜମିଦାର, ଆଉ ସେ ବିଦେଶ ଗଲେ। ତା ପୂର୍ବରୁ ସେ ତିନି ଜଣ ତାଙ୍କ ଦାସଙ୍କୁ ବିଭିନ୍ନ ତୋଡ଼ା ବା ଅର୍ଥ ଦେଇକି ଗଲେ। କାହାକୁ 5 ତୋଡ଼ା, କାହାକୁ 2 ତୋଡ଼ା, କାହାକୁ 1 ତୋଡ଼ା। ଆଉ ଅନେକ ଦିନ ପରେ ଯେତେବେଳେ ଫେରି ଆସୁଛନ୍ତି ଏବଂ ସେ ହିସାବ ମାଗୁଛନ୍ତି, ଆଉ ଯିଏ 5 ନେଇଥିଲା ସେ 10 ଲାଭ କରିଥିଲା, ଯିଏ 2 ନେଇଥିଲା ସେ 4 ଲାଭ କରିଥିଲା, ଆଉ ଯିଏ ଗୋଟିଏ ତୋଡ଼ା ପାଇଥିଲା ସେ ତାକୁ ମାଟି ତଳେ ବା ଗାମୁଛାରେ ବାନ୍ଧିକି ରଖିଥିଲା ବୋଲି ସେ ଆସିକିରି ସେ ଗୋଟିଏ ମାତ୍ର ତୋଡ଼ା ସେ ଫେରାଇ ଦେଉଛି। ଆଉ ସେ କହୁଛି ଯେ ଆପଣ କଠୋର ଲୋକ, ଯେଉଁଠି ବୁଣି ନଥାନ୍ତି ସେଠି କାଟନ୍ତି, ତେଣୁ ଆପଣଙ୍କ ଟଙ୍କା ମୁଁ ରଖିଦେଇଥିଲି। ତେବେ ସେ ଯେଉଁ ଧନୀ ବ୍ୟକ୍ତି ବା ଜମିଦାର, ସେ କହିଲେ, ତୋର କଥା ଅନୁଯାୟୀ ମୋତେ ବିଚାର କରିବେ। ଆଜିର ପ୍ରସଙ୍ଗ ହେଉଛି ଯେ ଆମମାନଙ୍କ କଥା ଅନୁଯାୟୀ ବିଚାରକର୍ତ୍ତା ପରମେଶ୍ୱର ମଧ୍ୟ ବିଚାର କରିବେ। ଆମେ ଜାଣିଛୁ, ମନୁଷ୍ୟ ପାଇଁ ଥରେ ମାତ୍ର ମୃତ୍ୟୁ, ମୃତ୍ୟୁ ପରେ ବିଚାର ନିରୂପିତ ହୋଇଛି। ଆଉ ସେଥିପାଇଁ ଏ ବିଚାର ସମ୍ମୁଖ କଲେ ଆମର ୱିଟନେସ୍ ବା ଆମ ସାକ୍ଷ୍ୟ ବାକ୍ୟ ଦ୍ୱାରା ଆମେମାନେ ବିଚାରିତ ହେଉ। ଆଉ ଏଠି ଆମେ ଦେଖୁଛୁ, ସେ ବିଚାର କଲେ ଏବଂ ତା ପାଖରେ ଯେଉଁ ଥିଲା ଗୋଟିଏ ତୋଡ଼ା ତାକୁ ନେଇଯାଇ ଯାହାର ଥିଲା 10 ତୋଡ଼ା ତାକୁ ଦେଇଦେଲେ। ଆଉ ସେ କହୁଛନ୍ତି ବିଚାରପତି ବା ସେଇ ଧନୀ ବ୍ୟକ୍ତି ଯେ ଯାହାର ଅଛି ତାକୁ ଦିଆଯିବ, ଯାହାର ନାହିଁ ତାଠୁ ଛଡ଼େଇ ନିଆଯିବ। ଏଇଟା ହେଉଛି ଜଜମେଣ୍ଟ ଡ୍ୟୁ। ବର୍ତ୍ତମାନ ମଧ୍ୟ ବିଚାରରେ ଆମେ ଦେଖୁଛୁ ନ୍ୟାୟାଳୟମାନଙ୍କରେ I witness ବା ସାକ୍ଷୀମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ। କୌଣସି ଅପରାଧୀକୁ ବିଚାର କରିବା ପାଇଁ ହେଲେ ବା ଅପରାଧୀମାନଙ୍କର ଦଣ୍ଡ ଦେବା ପାଇଁ ହେଲେ ତା ପୂର୍ବରୁ ସେମାନେ ଆଉ ବିଶେଷ ଭାବରେ ସାକ୍ଷୀମାନଙ୍କର ଯେଉଁ କଥା, ୱିଟନେସ୍ ଉପରେ ଜଜମେଣ୍ଟ ଡିପେଣ୍ଡ କରେ। ଏଠି କହୁଛନ୍ତି, "I judge according to wordings." ତେଣୁ ଆମ ମୁହଁରୁ କ'ଣ ବାହାରୁଛି, ଆମେ କ'ଣ ସାକ୍ଷ୍ୟ ଦେଉଛୁ, ଅର୍ଥାତ୍ ଆମର ହୃଦୟରୁ ମୁଖ ଦେଇ କ'ଣ ବାହାରୁଛି, ତା ଅନୁସାରେ ଆମ ବିଚାର ହେବ। ଆମେ ଯଦି ପଢ଼ିବା ଆୟୁବଙ୍କ ପୁସ୍ତକ ତାର 15 ଅଧ୍ୟାୟ ତାର 6 ପଦ।
ତୁମ୍ଭର ନିଜର ମୁଖ ତୁମକୁ ଦୋଷୀ କରୁଅଛି, ମୁଁ କରୁନାହିଁ। ଆହୁରି ତୁମ୍ଭ ନିଜ ଓଷ୍ଠାଧର ତୁମ୍ଭ ବିରୁଦ୍ଧରେ ସାକ୍ଷ୍ୟ ଦେଉଅଛି।
ଓନ୍ ମାଉଥ୍ ୱିଟନେସ୍ ବା ଷ୍ଟେଟମେଣ୍ଟ। ଆମର ନିଜର ମୁଖ ଆମ ସପକ୍ଷରେ ସାକ୍ଷ୍ୟ ଦେଇପାରେ ବା ଆମମାନଙ୍କର ନିଜ ମୁଖ ନିଜକୁ ଦୋଷୀ କରିପାରେ। ସୋ ତାରି ଉପରେ ଆମମାନଙ୍କର ବିଚାର, ଭବିଷ୍ୟତ ବିଚାର ଯେଉଁ ହେବ, ତାହା ନିର୍ଭର କରୁଛି। ଆମେ ଜାଣୁ ସଲମନ ଜଣେ ଥିଲେ ରାଜା ଏବଂ ବିଚାରପତି ମଧ୍ୟ। ଆଉ ଦିନେ ଦୁଇଟି ସ୍ତ୍ରୀ ଲୋକ ଆଉ ଆସିଲେ ଦୁଇଟି ସନ୍ତାନକୁ ନେଇକି, ଗୋଟିଏ ମୃତ ସନ୍ତାନ ଆଉ ଗୋଟିଏ ଜୀବନ୍ତ। ଆଉ ଦୁଇ ଜଣଙ୍କ ମା ସେ ଜୀଅନ୍ତା ପିଲାଟିକୁ ଦାବି କରୁଛନ୍ତି ତା ସନ୍ତାନ ବୋଲି। ତେବେ ବିଚାରପତି ଜ୍ଞାନୀ ସଲମନ କହୁଛନ୍ତି, ଠିକ୍ ଅଛି, ଯଦି ଗୋଟିଏ ଶିଶୁକୁ ଦୁଇ ଜଣ ଆଉ ଦାବି କରୁଛନ୍ତି, ତେବେ କଟୁଆଳକୁ କହିଲେ ଯେ ତୁମେ ଆସି ଏଇ ଶିଶୁପୁତ୍ରକୁ ଦୁଇ ଖଣ୍ଡ କରି ଦୁଇ ଜଣଙ୍କୁ ବାଣ୍ଟି ଦିଅ। ପ୍ରକୃତ ଯିଏ ମା, ସେ କହିଲା, ତାକୁ ମାରନ୍ତୁନି, ସେ ଦୁଇ ଖଣ୍ଡ କଲେ ତ ମରିଯିବ। କୌଣସି ମା ସହିପାରିବେନି ତାର ଆଖି ଆଗରେ ତାର ସନ୍ତାନକୁ ହତ୍ୟା କରାଯିବ ବୋଲି। ତ ସେ କହିଲେ, ନାଇଁ, ସେ ଅନ୍ୟ ମା ପଛେ ତାକୁ ନେଇଯାଉ, କିନ୍ତୁ ସେ ବଞ୍ଚିଥାଉ, ଆଉ ତାକୁ ଦୁଇ ଖଣ୍ଡ କଲ ନାହିଁ। ସାଙ୍ଗେ ସାଙ୍ଗେ ବିଚାରପତି ଜ୍ଞାନୀ ସଲୋମନ କହିଲେ, ପ୍ରକୃତରେ ଏଇ ହେଉଛି ତାର ମା, କାରଣ ସନ୍ତାନର ମୃତ୍ୟୁ ମା ଦେଖିପାରିବନି। ଠିକ୍ ସେମିତି ଲୋକମାନଙ୍କର ବକ୍ତବ୍ୟ ବା ସାକ୍ଷ୍ୟ ବା କଥା ଦ୍ୱାରା ସେମାନଙ୍କ ବିଚାର ନିରୂପିତ ହୋଇଥାଏ। ଆଉ ସେଥିପାଇଁ ଆମେ ଯଦି ପଢ଼ିବା ସେଇ ମାଥିଉ ଲିଖିତ ମଙ୍ଗଳ ସମାଚାର 15 ଅଧ୍ୟାୟ ତାର 18 ଏବଂ 19 ପଦ।
କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ, ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ହୃଦୟର କୁଚିନ୍ତା, ନରହତ୍ୟା, ବ୍ୟଭିଚାର, ବେଶ୍ୟାଗମନ, ଚୌର୍ଯ୍ୟ, ମିଥ୍ୟାସାକ୍ଷ୍ୟ ଓ ନିନ୍ଦା ବାହାରେ।
ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଯଦି ଆମର ହୃଦୟରେ ଉତ୍ତମ ଚିନ୍ତା ଅଛି, ଆମ ମୁଖରୁ ଉତ୍ତମ ଭଣ୍ଡାର ଉତ୍ତମ ବିଷୟ ବାହାରିବ। ଯଦି ଆମ ମଧ୍ୟରେ କୁଚିନ୍ତା ଅଛି, କୁବାକ୍ୟ ବାହାରିବ। ସେଥିପାଇଁ ଏଠି କୁହାଯାଉଛି ଯେ ତୁମମାନଙ୍କର ମଧ୍ୟରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। ଆଉ ହୃଦୟରେ ସମସ୍ତ ପାପ ରହିଥାଏ। ହେଲେ ପାପ ଆମର ଧୋଇଯାଏ ଯୀଶୁଙ୍କ ରକ୍ତରେ, ସେତେବେଳେ ଉତ୍ତମ ବାକ୍ୟ ଆମେ କହିପାରୁ, ଆମର କୌଣସି ମନ୍ଦ କଥା ବାହାରେ ନାହିଁ। ସେଥିପାଇଁ ଆମେ ଦେଖୁଛୁ, ସେଇ ହୃଦୟରୁ ମୁଖ ଦେଇ ଯାହା ବାହାରେ, ତାହା ହିଁ ଆମର ବିଚାର ନେଇଥାଏ। We shall be judged according to our wordings. ସେଥିପାଇଁ କୌଣସି ମନୁଷ୍ୟର ଚରିତ୍ରକୁ, ସ୍ୱଭାବକୁ, ଗୁଣକୁ ବୁଝିବା ପାଇଁ ହେଲେ ତାର ମୁଖର ବାକ୍ୟକୁ ଆଉ ପ୍ରକୃତରେ ଆମକୁ ବିଚାର କରିବା ପାଇଁ ପଡ଼ିବ, ଶୁଣିବାକୁ ପଡ଼ିବ। ଯଦି ଆମେ ପଢ଼ିବା ମାଥିଉ ଲିଖିତ 12 ଅଧ୍ୟାୟ ତାର 34 37 ପଦ।
ରେ କାଳ ସର୍ପର ବଂଶ, ତୁମ୍ଭେମାନେ ଦୁଷ୍ଟ ହୋଇ କି ପ୍ରକାରେ ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ।
ବାଇବଲ ବହୁତ ସ୍ପଷ୍ଟ ଭାବରେ କୁହେ, ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବା ନିର୍ଦ୍ଦୋଷୀ ବୋଲି ବିଚାରିତ ହେବ, ପ୍ରମାଣିତ ହେବ। ସେଥିପାଇଁ ଯେତେବେଳେ ଆମମାନଙ୍କର ମୁଖ କଥା କହୁଛି, ଯେକୌଣସି କଥା କହିବା ପୂର୍ବରୁ ଆମେ ବିଚାର ଚିନ୍ତା କରିବା ଦରକାର ଯେ ଆମେ କାହାକୁ କହୁଛୁ, କ'ଣ କହୁଛୁ। So we to think 10 times before we speak. କାରଣ ଏଇ ଯେଉଁ ମୁଖଟା ଗୋଟେ ମାଉଥ୍ ପିସ୍। ହୃଦୟରେ ଯାହା ଅଛି, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ସେଥିପାଇଁ ପ୍ରଭୁ ଚାହୁଁଛନ୍ତି ଆମ ହୃଦୟରେ କୌଣସି କୁଚିନ୍ତା ନ ରହୁ, ପାପ ନ ରହୁ, କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ରକ୍ତରେ ଆମେ ତାକୁ ଧୋଇ ପରିଷ୍କାର କରୁ ଏବଂ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ ଆମ ମଧ୍ୟରେ ବାସ କରୁ। ଯଦି ଆମେ ପଢ଼ିବା ଏଫିସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ର, ତାର 4 ଅଧ୍ୟାୟ ତାର 29 ପଦ। ଏଫିସୀ 4 ତାର 29।
ତୁମ୍ଭମାନଙ୍କର ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକାନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ।
ଯେପରି ତାହା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ।
ତେବେ କେଉଁ ବାକ୍ୟ କହିବା ଉଚିତ, ତାହା ମଧ୍ୟ ଏଠି ପ୍ରେରିତ ପାଉଲ, ସାଧୁ ପାଉଲ ବିଶେଷ ମଣ୍ଡଳୀକୁ ବା ବିଶ୍ୱାସୀମାନଙ୍କୁ ପରାମର୍ଶ କରୁଛନ୍ତି। ଯଦି ପ୍ରକୃତରେ ପ୍ରଭୁଙ୍କର ବାକ୍ୟ ମଧ୍ୟରେ ଅଛି ବାକ୍ୟ, ଆମେ ଦେଖୁଛୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ମୃତ୍ୟୁବରଣ କଲେ ଆଉ ସେ କହୁଛନ୍ତି, ଆପଣା ଆତ୍ମାକୁ ପିତା ଈଶ୍ୱରଙ୍କ ସମର୍ପଣ କରୁଛନ୍ତି। ଏଟା ମଧ୍ୟ ବାକ୍ୟରେ ଲେଖାଯାଉଛି। ଆଉ ସେ ଜାଣିଥିଲେ ଯେ ଯାହାଙ୍କ ହସ୍ତରେ ଆପଣ ପ୍ରାଣକୁ ସମର୍ପଣ କରିବେ, ସେ ତାଙ୍କୁ ଆଉଥରେ ଫେରିବେ। ପ୍ରେରିତ ପାଉଲ ମଧ୍ୟ କହୁଛନ୍ତି। ସେଥିପାଇଁ ସେମାନଙ୍କର ହୃଦୟରେ ବାକ୍ୟ ଥିବାରୁ ତାଙ୍କ ମୁଖ ଦେଇ ପ୍ରକାଶ ପାଇଲା। ପ୍ରଭୁ ଶ୍ରୀଖ୍ରୀଷ୍ଟ ଯେତେବେଳେ ଉପବାସ ପ୍ରାର୍ଥନା କରୁଥିଲେ ଏବଂ ଶୈତାନ ଦ୍ୱାରା ପରୀକ୍ଷିତ ହେଲେ, ସେତେବେଳେ ମଧ୍ୟ ସେ ହୃଦୟରୁ ଥିବା ତାଙ୍କ ବାକ୍ୟ ଦ୍ୱାରା ଆଉ ସେଇ ଶୈତାନ ଯାହା ପରୀକ୍ଷକକୁ ସେ ଉତ୍ତର ଦେଇପାରୁଥିଲେ। ସେ କୌଣସି ବାକ୍ୟ ବା ଶାସ୍ତ୍ର, କୌଣସି ପୁସ୍ତକ ନେଇକି ସେଠି ପଢ଼ିଲେନି, କିନ୍ତୁ ହୃଦୟରେ ଥିବା ସଞ୍ଚିତ ଯେଉଁ ବାକ୍ୟ, ସେଇଠୁ ତାଙ୍କ ମୁଖ କଥା କହିଲା ଏବଂ ସେଇ ବାକ୍ୟର ଆଘାତରେ ଶୈତାନ ତାଙ୍କୁ ଛାଡ଼ିକି ପଳାଇଗଲା। ତେବେ ଦେଖୁଛୁ ଏଇ ବାକ୍ୟ ବହୁତ ଆଉ କ୍ଷମତାଶାଳୀ, ଶକ୍ତିଶାଳୀ। ସେଥିପାଇଁ ଆମେ କିଏ, ଆମେ କି ପ୍ରକାର ଲୋକ, ଆଉ ତା ଜଣାପଡ଼େ ବାକ୍ୟ ଦ୍ୱାରା। ଓ ସେଇ ଆମ ବାକ୍ୟ ଏବଂ ସାକ୍ଷ୍ୟ ଦ୍ୱାରା ଆମକୁ ପ୍ରଭୁ ବିଚାର କରିବେ। ଆମେ ଯଦି ପଢ଼ିବା କଲସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କର ପତ୍ର, ତାର 3 ଅଧ୍ୟାୟ ଏବଂ 16 ପଦ। କଲସୀ ତାର 3:16।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
ସେଠି ଆମେ ଦେଖୁଛୁ ଯେ ପ୍ରେରିତ ପାଉଲ ମଣ୍ଡଳୀକୁ ଉତ୍ସାହିତ କରୁଛନ୍ତି ଗୀତ, ସ୍ତୋତ୍ର, ଧନ୍ୟବାଦ, ପ୍ରଶଂସା କରିବା ପାଇଁ। ତା ପୂର୍ବରୁ ସେ କହିଲେ, ତୁମମାନଙ୍କର ହୃଦୟରେ ଖ୍ରୀଷ୍ଟଙ୍କ ବାକ୍ୟ ଅଳ୍ପ ନୁହେଁ, କିନ୍ତୁ ପ୍ରଚୁର ଭାବରେ ରହୁ। କାରଣ ଈଶ୍ୱରଙ୍କର ବାକ୍ୟ ଅନେକ ଅଳ୍ପ ଅଳ୍ପ ପଢ଼ି, ଗୋଟିଏ ପଦକୁ ପଢ଼ି ତାରି ଉପରେ ଶିକ୍ଷା ଦିଅନ୍ତି ବା ତାକୁ ସେମାନେ ଶିଖାନ୍ତି, କିନ୍ତୁ ତାହା ଭୁଲ ହେଇଯାଏ। ଆଜି ଦେଖାଯାଉଛି ଖ୍ରୀଷ୍ଟିଆନ ସମାଜରେ ଅନେକ ପ୍ରକାର ଭ୍ରାନ୍ତ ଶିକ୍ଷା ଚାଲିଛି। ତା କାରଣ ହେଉଛି ନା ପ୍ରଚୁର ଭାବରେ ଖ୍ରୀଷ୍ଟଙ୍କ ବାକ୍ୟ ଆମ ହୃଦୟରେ ରହୁନାହିଁ। ସେଥିପାଇଁ ଦେଖାଯାଉଛି ପ୍ରଭୁଙ୍କର ବାକ୍ୟ ଯଦି ଆମେ ପ୍ରଚୁର ଭାବରେ ରଖିବୁ, ତେବେ ପ୍ରକୃତର ବାକ୍ୟର ଅର୍ଥ ଆମେ ବୁଝିପାରିବୁ। ସେଥିପାଇଁ ଜଜମେଣ୍ଟ ଆକର୍ଡିଂ ଟୁ ୱାର୍ଡିଂସ୍, ଆମକୁ ବିଚାର କ'ଣ ହେବ ନା ଆଉ ତା ନିରୂପିତ ହେବ। ଅବ୍ରାହମଙ୍କର କଥା ଦ୍ୱାରା ସେ ଜଣେ ବିଶ୍ୱାସୀ, ଈଶ୍ୱରଙ୍କ ପ୍ରତିଜ୍ଞାତ ବାକ୍ୟ ସେ ବିଶ୍ୱାସ କରୁଥିଲେ ଆଉ ତାହା ହିଁ ପ୍ରମାଣିତ ହେଲା। ସେଥିପାଇଁ ଆମେ ଦେଖୁଛୁ ସେତେବେଳେ ଇସାକ ତାଙ୍କ ପୁଅ ପଚାରୁଛି ଯେ ବାପା, କାଠ ଅଛି, ଛୁରୀ ଅଛି, ନିଆଁ ଅଛି, ମେଣ୍ଢା ଛୁଆ କାହିଁ? କାହାକୁ ଆମେ ବଳି କରିବା? ଆଉ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି ଅବ୍ରାହମ ଯେ ସଦାପ୍ରଭୁ ମେଣ୍ଢା ଛୁଆ ଯୋଗେଇବେ। ଆଉ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ, ତାଙ୍କର ସାକ୍ଷ୍ୟ ଅନୁସାରେ, ତାଙ୍କର ବାକ୍ୟ ଅନୁସାରେ ଆଉ ପ୍ରଭୁ ସଦାପ୍ରଭୁ ଇସାକକୁ ବଞ୍ଚେଇଲେ ଏବଂ ମେଣ୍ଢା ଛୁଆ ଯୋଗେଇଲେ। ତେଣୁ ତାଙ୍କ ବିଶ୍ୱାସର ଯେଉଁ ପରିଚୟ ତାଙ୍କର ମୁଖରୁ ନିର୍ଗତ ହେଉଥିବା ବାକ୍ୟ ଦ୍ୱାରା ପ୍ରମାଣିତ ହେଲା। ଯଦି ଆମେ ବିଶ୍ୱାସୀ, ଆମେ ବିଶ୍ୱାସ ଭଳିଆ କଥାବାର୍ତ୍ତା କରିବା କଥା। ଅନେକ ସମୟରେ ଆମେ ଉପାସନା ଗୃହରେ ଭଲ କଥାବାର୍ତ୍ତା କରୁ, ବିଶ୍ୱାସର କଥା କହୁ ଆଉ ପ୍ରଭୁଙ୍କର ଭୟ ବିଷୟ କହୁ, କିନ୍ତୁ ଉପାସନା ପରେ ଗିର୍ଜାରୁ ବାହାରିଗଲା ପରେ ଆମଙ୍କର ବାକ୍ୟ ଚେଞ୍ଜ ହେଇଯାଏ। ତେଣୁ ପ୍ରକୃତରେ ଆମେ ଗିର୍ଜା ଘରେ ଥାଉ, ଉପାସନା ଗୃହରେ ଆମେ ବିଶ୍ୱାସୀ, ଉପାସନା ଘର ବାହାରେ ଆମେ ଅବିଶ୍ୱାସୀ। ମାନେ ପ୍ରାର୍ଥନା କରାଯାଏ, ଦେଖାଯାଉଛି ବିଶ୍ୱାସଯୁକ୍ତ ପ୍ରାର୍ଥନା ରୋଗୀକୁ ସୁସ୍ଥ କରେ। ପ୍ରାର୍ଥନା କଲା ପରେ ଆମେ ସନ୍ଦେହ କରୁ, ପ୍ରକୃତରେ ଏ ବ୍ୟକ୍ତି ଯାହା ପାଇଁ ଆମେ ପ୍ରାର୍ଥନା କଲୁ ସେ ସୁସ୍ଥ ହେବ କି ନାହିଁ। ତେଣୁକରି ଡାଉଟ୍ ବା ଅବିଶ୍ୱାସ ଯିଏ କରେ ସେ ଦଣ୍ଡନୀୟ ହେବ। ସେଥିପାଇଁ ପ୍ରଭୁ ଚାହାନ୍ତି ଯେ ଆମେ ଆମର ପରିଚୟ, ଆମେ ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମ ବାକ୍ୟ ଦ୍ୱାରା, ଆମ ସାକ୍ଷ୍ୟ ଦ୍ୱାରା ଆମ ଜୀବନଟା କ'ଣ ତାହା ପ୍ରକାଶ ପାଏ। ସେଥିପାଇଁ ସମସ୍ତଙ୍କ ନିମନ୍ତେ ବିଚାର ନିରୂପିତ ଅଛି ଆଉ ମୃତ୍ୟୁ ପରେ ମହାବିଚାର, ଗ୍ରେଟ୍ ଜଜମେଣ୍ଟ ବା ବିଚାର ଆମମାନଙ୍କର ବାକ୍ୟ ଉପରେ ନିର୍ଭର କରୁଛି। ଆମେ ଦେଖୁଛୁ ସେ ଅଳସୁଆ ଦାସ ଆଉ ତାର ବାକ୍ୟ ଦ୍ୱାରା ସେ ପ୍ରମାଣିତ କଲା ସେ ଗୋଟେ ଅଳସୁଆ, ସେ କାମ କରିନି ବା ସେ କୌଣସି ଉପାର୍ଜନ କରିନି, ତାକୁ ବଢ଼ିନି। ପ୍ରଭୁ ଚାହାନ୍ତି, ପ୍ରଭୁ ଆମକୁ ଯେଉଁ ତୋଡ଼ା, ଆମ ଯେଉଁ ଯେଉଁ ସ୍କିଲ୍, ଆମ ଟ୍ୟାଲେଣ୍ଟ ଦେଇଛନ୍ତି, ଥୋଡ଼ା ଦେଇଛନ୍ତି, ତାକୁ ଆମେ ବଢ଼େଇବୁ। ସେ ନିଜେ ସାକ୍ଷ୍ୟ ଦେଉଛି। ଏଥିପାଇଁ ଆମେ ପଢ଼ିଲୁ ଆଇବ ପୁସ୍ତକରେ, ଓନ୍ ମାଉଥ୍ ୱିଟନେସ୍, ସେ ତାର ମୁଖ ତାକୁ ନିଜକୁ ଦୋଷୀ ବା ଦୋଷୀ ସାବ୍ୟସ୍ତ କରୁଛି। ସେଥିପାଇଁ ଆମମାନେ ବିଶେଷ ଜାଗ୍ରତ ହେବା ଯେ ଆମ ମୁଖରୁ କ'ଣ ବାହାରୁଛି। ଯଦି ସୁବାକ୍ୟ ବାହାରୁଛି, ଜଣେ ଆମେ ସେ ପ୍ରକୃତରେ ଏକ ସତ ବ୍ୟକ୍ତି, ଆମେ ସତରେ ଚାଲିବା ବ୍ୟକ୍ତି, ଈଶ୍ୱର ବାକ୍ୟ ଦ୍ୱାରା ଆମେ ବିଚାରିତ ହେବା। ସେଥିପାଇଁ ଆମମାନେ ଜାଣୁ ଯେ ବିଚାର ସମୟରେ କେବଳ ଆମ ମୁଖ ନୁହେଁ, ଈଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ମଧ୍ୟ ସାକ୍ଷ୍ୟ ଦେବେ, ଯୀଶୁଙ୍କ ରକ୍ତ ମଧ୍ୟ କଥା କହିବ ଏବଂ ଆମଙ୍କର ଈଶ୍ୱରଙ୍କ ବାକ୍ୟ ମଧ୍ୟ କଥା କହିବେ। ସେଦିନ ଯଦି ଶୟତାନ ଆମକୁ ଆକ୍ୟୁଜ୍ କରେ ବା ପ୍ରସାର କରେ, ତୁମେ ଏକ ପାପୀ, ତମ ନରକ ଯିବା ଯୋଗ୍ୟ, ହେଲେ ପବିତ୍ର ଆତ୍ମା ବା ତ୍ରିବିଧ ପରମେଶ୍ୱର ସେ କହିବେ, ନାହିଁ, ସେ ମୋ ପବିତ୍ର ଆତ୍ମା ତାକୁ ଶୁଚି କରିଛି ବା ପବିତ୍ର କରିଛି ଏବଂ ତାଙ୍କ ସାକ୍ଷ୍ୟ ହିଁ ବିଚାରରେ ଆମକୁ ସାହାଯ୍ୟ କରିବ। ପବିତ୍ର ଆତ୍ମା ବିରୁଦ୍ଧରେ କହିଦେବ, ମୁଁ ଅନେକ ଥର ଆସିଛି ତାଙ୍କ ଉପାସନା ଗୃହକୁ, କଂଗ୍ରିଗେସନକୁ, କିନ୍ତୁ ସେ ମୋତେ ଗ୍ରହଣ କରିନାହିଁ। ଜଜମେଣ୍ଟଟା ଆମ ବିରୁଦ୍ଧରେ ହେବ ବିଚାର। ଯଦି ସେଇ ପ୍ରଭୁ ଯୀଶୁଙ୍କ ରକ୍ତ, ସେ ମଧ୍ୟ କଥା କହିବ, ତାଙ୍କ କଥା ଦ୍ୱାରା ଆମ ବିଚାର ହେବ। କାରଣ ଗୋଟେ ହେବଲ, ତାଙ୍କ ରକ୍ତ ମଧ୍ୟ ଡାକ ଛାଡ଼ିଲା ବିଚାର ନିମନ୍ତେ, ନ୍ୟାୟ ନିମନ୍ତେ। ଯୀଶୁଙ୍କ ରକ୍ତ, ନିର୍ଦ୍ଦୋଷ ରକ୍ତ ମଧ୍ୟ ସେ ପ୍ରକାର ବିଚାର ପାଇଁ ସେ ଡାକ ଛାଡ଼ିବ। ସେଥିପାଇଁ ଯୀଶୁଙ୍କ ରକ୍ତ, ଯୀଶୁଙ୍କର ବାକ୍ୟ, ଯୀଶୁଙ୍କ ପ୍ରେରିତ ପବିତ୍ର ଆତ୍ମା ଯଦି ଆମ ଭିତରେ ସାକ୍ଷ୍ୟ ଦିଅନ୍ତି, ଆଉ ତାଙ୍କ ଷ୍ଟେଟମେଣ୍ଟ ଉପରେ ଆମ ବିଚାର ନିର୍ମିତ ହେବ। ସେଥିପାଇଁ ଏ ତ୍ରିବିଧ ପରମେଶ୍ୱରଙ୍କୁ ଆମେ ଗ୍ରହଣ କରୁ, ପବିତ୍ର ଆତ୍ମାକୁ ଆପଣ ହୃଦୟରେ, ଆପଣ ଶରୀର ମନ୍ଦିରରେ ରହିବା ପାଇଁ ଦେଉ, ତେବେ ନିଶ୍ଚୟ ବିଚାର ଆମ ସପକ୍ଷରେ ହେବ, ନରକ ନ ଯାଇ ସ୍ୱର୍ଗଗାମୀ ହେବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି କ୍ଷୁଦ୍ର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆଶୁ ପ୍ରାର୍ଥନା ସହିତ ଆଜି ଉପାସନା ଆମେ ଶେଷ କରିବା। ଧନ୍ୟବାଦ ଦେଉଛି ପ୍ରଭୁ ତୁମ ବାକ୍ୟ ନିମନ୍ତେ। ଆମେ ମନୁଷ୍ୟ, ଆମେ ସମସ୍ତେ ମୃତ୍ୟୁବରଣ କରି ମୃତ୍ୟୁ ପରେ ବିଚାର ନିରୂପିତ ଅଛି। କିନ୍ତୁ ପ୍ରଭୁ, ଆମେ ଯାହା କହିବା ସେ ବିଚାର ସିଂହାସନ ସମ୍ମୁଖରେ, ହଁ ପ୍ରଭୁ, ତାହା ହିଁ ଆମକୁ, ହଁ ପ୍ରଭୁ, ଉତ୍ତମ ନ୍ୟାୟ ଦେବ, ବିଚାର ହେବ, ନରକ ନ ଯାଇ ସ୍ୱର୍ଗ ଯାଇପାରିବ। ପ୍ରଭୁ, ତୁମ ବାକ୍ୟ, ତୁମ ପବିତ୍ର ଆତ୍ମା ଆମ ମଧ୍ୟରେ ବାସ କରନ୍ତୁ, ଆମ ସପକ୍ଷରେ କଥା କୁହନ୍ତୁ, ଯେପରି ବିଚାରରେ ଆମର ବିପକ୍ଷ ନ ହୋଇ ଆମ ସପକ୍ଷରେ ବିଚାର ହେବା ପାଇଁ ପାରିବ। ତୁମେ ସାହାଯ୍ୟ କର। ସାହାଯ୍ୟ କରି ପବିତ୍ର ଆତ୍ମାଙ୍କ ହସ୍ତରେ ସମସ୍ତଙ୍କୁ ସମର୍ପଣ କରି ଏହି କ୍ଷୁଦ୍ର ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ,